ବେଗୁନିଆ ଯେହେତୁ ହେଉଛି ପାଇକ ଖଣ୍ଡାୟତ ଏରିଆ, ସେଠି ଗୋଟେ ଦବଦବା ପାଇକ ଖଣ୍ଡାୟତମାନଙ୍କର ରହିଛି। ତେଣୁକରି ତାଙ୍କ ସହିତ ଅଙ୍କ ଛିଣ୍ଡେଇ ପାରୁ ନାହାନ୍ତି। କେବଳ ଗୋଟିଏ ଜଟଣୀ ବିଭୂତି ବଳବନ୍ତରାକୁ ଦେଇଛନ୍ତି, ତାଙ୍କ ବଳ ଅଛି ବୋଲି ତାଙ୍କୁ ବଳବନ୍ତରାକୁ ଦେଲେ। ଏଠି ପ୍ରଶାନ୍ତ ଯେହେତୁ ଅଶାନ୍ତ କରୁଛନ୍ତି, ତେଣୁ ପ୍ରଶାନ୍ତକୁ ମୁକାବିଲା କେଉଁଠି କରିବେ, ଇଏ ଘୋଷଣା କରୁନାହାନ୍ତି, ସିଏ ଘୋଷଣା କରୁନାହାନ୍ତି। ତେଣୁକରି ପ୍ରଶାନ୍ତ ଜଗଦେବକୁ ବୋଧେ ବିଜେପି ବେଗୁନିଆରେ ପ୍ରାର୍ଥୀ କରିବାର ବହୁ ସମ୍ମାନ, କାରଣ ସେଠୁ ସେ ବିଧାୟକ ଥିଲେ, ତାଙ୍କର ସଂଗଠନ ଅଛି। ଇଏ ଘୋଷଣା କଲା ପରେ ସେଠି ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଘୋଷଣା କରିବେ। ବିଜେଡ଼ି ତିନିଟା ଅଙ୍କ ଏପର୍ଯ୍ୟନ୍ତ ଛିଣ୍ଡେଇ ପାରିନି, ଖୋର୍ଦ୍ଧା, ବେଗୁନିଆ ଓ ଖଣ୍ଡପଡ଼ା। ଇଏ ଅଙ୍କ ଛିଣ୍ଡୁ ନାହିଁ। ଇଏ ଅଙ୍କ ଛିଣ୍ଡେଇବା ପାଇଁ ତାଙ୍କୁ ଟିକେ କଷ୍ଟ ହେଉଛି। ତେଣୁକରି ଯାହାହେଲେ ବେଗୁନିଆ ଏବଂ ଖୋର୍ଦ୍ଧାରେ ଯଦି ଖଣ୍ଡାୟତ ପାଇକ ପୁଅକୁ ଗୁରୁତ୍ୱ ନ ଦିଅନ୍ତି, ଯିଏ ଛିଡ଼ା କରିବ, ପ୍ରସନ୍ନ ପାଟଶାଣୀକୁ ବିଜେପି ଆଉ ଥରେ ଛିଡ଼ା କରିଦେଇପାରେ। ଏଠି ଖୋର୍ଦ୍ଧାରୁ ଅଙ୍କ କଷାଯାଉଛି, ପ୍ରଶାନ୍ତ ଜଗଦେବକୁ ବେଗୁନିଆ ପଠାଇ ଦିଆଯାଇପାରେ। ତେଣୁ ତାଙ୍କୁ ମୁକାବିଲା କରାଯିବ ମାନସିକ ସ୍ତରରେ। ଏମାନେ ଯେହେତୁ ଦୁଇ ଜଣ ବିଜେଡ଼ିରୁ ଯାଇକରି ବିଜେପିରେ ଯୋଗ ଦେଇଛନ୍ତି, ତେଣୁ ବିଜେଡ଼ି ଭାବୁଛି ଆଙ୍କୁ ମାନସିକ ସ୍ତରରେ, ସଂଗଠନ ସ୍ତରରେ, ଭାବନା ସ୍ତରରେ, ଜାତି ସ୍ତରରେ, ଦକ୍ଷତା ସ୍ତରରେ କିଏ ମୁକାବିଲା କରିପାରିବ, ତ ଅଙ୍କ କଷା ଚାଲିଛି।